ଦିନେ ଗୋଟେ ଗାଁରେ ଜଣେ ପିଲା ବା ବାଳକ ଜଣେ, ସେ ସବୁବେଳେ ନିଜ କାର୍ଯ୍ୟରେ ବ୍ୟସ୍ତ ରହନ୍ତି, କାମ କରନ୍ତି ଏବଂ ତାଙ୍କର ସ୍ୱପ୍ନ ଥିଲା ବା ତାଙ୍କର ଲକ୍ଷ୍ୟ ଥିଲା ସେ ଜଣେ ଦ୍ରୁତ ଧାବକ ପାଲଟିବେ, ମାନେ ଆପଣଙ୍କର କହିପାରିବେ ଯେଉଁ ଆଥଲେଟ୍, ସେ ଖେଳିକି ୱିନର ହେବେ। ଏବଂ ସେ ବହୁତ ଥର ପ୍ରାକ୍ଟିସ୍ କରନ୍ତି ଏବଂ ଯେତେବେଳେ ଦୌଡ଼ିବାକୁ ଯାଆନ୍ତି, ଆଜି ପର୍ଯ୍ୟନ୍ତ କେବେ ସଫଳ ଭାବରେ ଜିତି ପାରିନାହାନ୍ତି। ତାଙ୍କ ମନରେ ତାଙ୍କ ନିଜ ଜୀବନ ପ୍ରତି ଘୃଣା ଭାବ ପଳେଇ ଆସିଥିଲା ଏବଂ ସେ ସବୁବେଳେ ଚାହୁଁଥିଲେ ଯେ ଆଉ ମୋ ଦ୍ୱାରା ହେବ ନାହିଁ, ମୁଁ ଆଉ ପାରିବି ନାହିଁ। ଦିନେ ଏମିତି ସମୟ ଭିତରେ ତାଙ୍କ ପାଖ ଏରିଆରେ ଜଣେ ସାଧୁ, ଯାହାକୁ ଆପଣ ସନ୍ଥ କହିପାରିବେ, ସନ୍ନ୍ୟାସୀ କହିପାରିବେ, ଲୋକମାନେ ଖବର ଦେଲେ ଯେ ଜଣେ ସାଧୁ ଆସିଛନ୍ତି, ସେ ସମସ୍ତଙ୍କୁ ସମସ୍ତଙ୍କର ପ୍ରୋବ୍ଲେମର ସମାଧାନ ବାଟ ବତାଉଛନ୍ତି। ତେଣୁ ପିଲାଟି ବହୁତ ଉତ୍କଣ୍ଠାର ସହ ଧାଇଁ ଧାଇଁ ଚାଲିଲା ସାଧୁଙ୍କ ପାଖକୁ ଏବଂ ଯାଇକି ସାଧୁଙ୍କୁ ଦେଖା କରିକି ତାର ମନରେ ଥିବା ସେ ଯେଉଁ ସମସ୍ୟାକୁ ପଚାରିବ ଯେ ମୁଁ କ'ଣ ପାଇଁ ସଫଳତା ଦିଗରେ ପହଞ୍ଚି ପାରୁନାହିଁ, ମୁଁ ତ ପରିଶ୍ରମ କରୁଛି, ତୁମର କୋଉଠି ଭୁଲ ରହୁଛି? ଏବଂ ବହୁତ ଅପେକ୍ଷାର ତାର ଅନ୍ତ ଘଟିଲା, ସାଧୁଙ୍କ ସହ ଦେଖା ହେଲା। ସାଧୁଙ୍କୁ ତାର କାହାଣୀ କହିଲା ଯେ ମୁଁ ଏମିତି ମୋର ଲକ୍ଷ୍ୟ ରଖିଛି, ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଉ ମୁଁ ବି ଚେଷ୍ଟା ବି କରୁଛି। ସାଧୁ ଟିକେ ଧୀର ଭାବରେ ହସିଲେ ଏବଂ ତାଙ୍କୁ ଉତ୍ତର ଦେଲେ, ଏହାର ଉତ୍ତର ମୁଁ ଆପଣଙ୍କୁ ଆସନ୍ତା କାଲି ଦେବି। ଆପଣ ଗୋଟେ କାମ କରନ୍ତୁ, ଆପଣ ଗଛ ଚଢ଼ିବା ଜାଣିଛନ୍ତି କି? ସେ ବାଳକ ଜଣେ ଆଶ୍ଚର୍ଯ୍ୟ ହେଲା, ଇଏ ସାଧୁ ବୋଧେ ପାଗଳା ହେଇଗଲେଣି, ମୁଁ କ'ଣ ପଚାରୁଛି, ମୋତେ ପଚାରିଲେଣି ଆପଣ ଗଛ ଚଢୁଛନ୍ତି କି ନାହିଁ। ସେ କହିଲେ, ଆଜ୍ଞା ହଁ, ମୁଁ ଚଢ଼ା ଶିଖିଛି। କହିଲେ, ତାହେଲେ କାଲି ତମର ତିନି ଜଣ ସାଙ୍ଗଙ୍କୁ ଧରିକି ଆସ ଏଇ ଆମ ପଛ ବଗିଚାରେ, ଯାହାକି ସେ ବଗିଚାରେ ଏତେ ସୁନ୍ଦର ଆମ୍ବ ଫଳୁଥିଲା, ସେ ଏରିଆରେ ସେ ଆମ୍ବ ପ୍ରତି ସମସ୍ତଙ୍କର ଲୋଭ ରହୁଥିଲା। ଛାତ୍ର ଜଣକ ଶୁଣି ଭାରି ଖୁସି ହେଲା ଯେ ଆମକୁ ସେ ସାଧୁ ଜଣେ ଅନୁମତି ଦେଇଛନ୍ତି ସେ ଗଛରୁ କ'ଣ ତୋଳିବା ପାଇଁ, ଆମ୍ବ ତୋଳିବା ପାଇଁ। ତା ପରଦିନ ସକାଳୁ ତିନି ଜଣ ସାଥୀଙ୍କୁ ଧରି ସନ୍ନ୍ୟାସୀଙ୍କ ପାଖରେ, ସାଧୁଙ୍କ ପାଖରେ ପିଲାଟି ପହଞ୍ଚିଲା, ବାଳକଟି ପହଞ୍ଚିଲା ଏବଂ ସାଧୁଙ୍କୁ ଯାଇକି କହିଲା, ହେ ମହାନ, ମୁଁ ତ ଆପଣଙ୍କ ପରାମର୍ଶ କ୍ରମେ ମୋର ସାଙ୍ଗ ତିନି ଜଣଙ୍କୁ ଆଣିଛି। ସାଧୁ କହିଲେ, ଯାଅ, ତିନି ଜଣଙ୍କୁ ମୋର କାମ ଦେଲି, ତମେ ଯୋଉ ବଗିଚାରେ ଯେକୌଣସି ତିନୋଟି ଗଛକୁ ଚଢ଼ ଏବଂ ସେଇ ଯୋଉ ଆମ୍ବ ପ୍ରତ୍ୟେକ ଗଛରେ ପାଚିଥିବା ଭଲ ଭଲ ଆମ୍ବକୁ ତମେ ତୋଳିକି ଆଣିକି ତାର ରସ କାଢ଼ିକି ତମେ ପିଇବ। ସମସ୍ତଙ୍କ ମନରେ ଖୁସିର ମାନେ ଉତ୍କଣ୍ଠା ଭରିଗଲା ଯେ ମାନେ ସେମାନେ ବହୁତ ମାନେ ଖୁସି ହେଇଗଲେ, ଯାହାକୁ ଲୋକମାନେ ପାଉନାହାନ୍ତି ସେ ଏରିଆରେ ଗୋଟେ ପ୍ରସିଦ୍ଧ ଜିନିଷ ଆଜି ଆମକୁ ପୁରା ମିଳିଗଲା। ତେଣୁ ତାଙ୍କର ଲକ୍ଷ୍ୟ ଥିଲା ପିଲାମାନେ ସେ ଆମ୍ବ ଆଣିକି ରସ ବନେଇବାର। ତେଣୁ ସମସ୍ତେ ଗଛ ଚଢ଼ିବାକୁ ଲାଗିଲେ ଏବଂ ତିନି ଜଣଙ୍କ ଭିତରୁ ଏଇ ଯୋଉ ବାଳକଟି, ସିଏ ଠିକ ଅଧା ବାଟ ଚଢ଼ିଛି, ଗଛରୁ ପଡ଼ିଗଲା, ଅଧା ବାଟରୁ ଖସିରି ଆସିଲା, ପଡ଼ିଗଲା। ବାକି ଦୁଇ ଜଣ ତାଙ୍କର ଗଛ ଚଢ଼ିବାରେ ଜଣେ ସିଏ ବି ଅଧା ବାଟ ଯାଇକି ଆମ୍ବ ତୋଳିବା ହିସାବରେ ସିଏ ବି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲେ ନାହିଁ। ଅନ୍ୟ ଜଣେ ସାଙ୍ଗଟି ସିଏ ଠିକ ଆମ୍ବ ପାଖରେ ଯାଇକି ପହଞ୍ଚିଗଲା ଏବଂ ଆମ୍ବ ତୋଳି ଆଣି ଆପଣଙ୍କର ସନ୍ନ୍ୟାସୀଙ୍କୁ, ସାଧୁଙ୍କୁ ଦେଲା। ସାଧୁ ଆସିକି ପହଞ୍ଚିଲେ, ତିନି ଜଣଙ୍କୁ ଡାକିଲେ, ତାକୁ ପଚାରିଲେ, ସେ ବାଳକକୁ ପଚାରିଲେ, ତମେ ଆଜି ଆମ୍ବ କ'ଣ ପାଇଁ ତୋଳି ପାରିଲ ନାହିଁ? ସେଇଠୁ ସେ ବାଳକଟି କହିଲା, ମୁଁ ଆଜ୍ଞା କିଛି ବୁଝିପାରୁନି, ମୋର ପ୍ରଶ୍ନ ଥିଲା ମୋ ଜୀବନର ଏଇ ଯୋଉ ସମସ୍ୟା, ମୁଁ ଏତେ ପରିଶ୍ରମ କରୁଛି, ଏତେ ଚେଷ୍ଟା କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କାହିଁକି ସମାଧାନ ପାଉନି? ଆପଣ ମୋତେ ଏଠି ଆମ୍ବ ଗଛ ଚଢ଼େଇଲେଣି ଆମ୍ବ ଫଳ ତୋଳିବାକୁ, ମୁଁ କିଛି ବୁଝିପାରୁନି, ମୋତେ ଟିକେ ଭଲ ଭାବେ ପୁଙ୍ଖାନୁପୁଙ୍ଖ ଭାବେ ବୁଝେଇ ଦିଅନ୍ତୁ ମହାଶୟ। ସାଧୁ ଜଣକ କହିଲେ, ତମର ଲକ୍ଷ୍ୟ ଥିଲା ତମେ ଆମ୍ବ ତୋଳିବ, ତାର ରସ ତିଆରି କରିବ, ବଢ଼ିଆ ଲକ୍ଷ୍ୟ ତମକୁ ଦିଆଯାଇଥିଲା ଆଉ ତମେ ତମ ଲକ୍ଷ୍ୟରେ ଥିଲ। କିନ୍ତୁ ତମେ ଯେତେବେଳେ ଚଢ଼ୁଥିଲ ଆମ୍ବ ଗଛକୁ, ତମେ ସବୁବେଳେ ସେଇ ଫଳ କଥା ଚିନ୍ତା କଲ, ମୁଁ ଆମ୍ବ ତୋଳିବି, ତାର ରସକୁ ତିଆରି କରିବି। ସେଇ ଯୋଉ ଚିନ୍ତା କଲ ସେଇ ଫଳ ବାବଦରେ, ତମେ ଯେତେବେଳେ ଗଛ ଚଢୁଥିଲ, ତମର ପ୍ରତିଟି ଷ୍ଟେପକୁ ତମେ ଆଉ ଲକ୍ଷ୍ୟ କଲ ନାହିଁ। ଯୋଉ ପାଦ ଯୋଉଠି ପକେଇବା କଥା ସେଠି ପକେଇଲ ନାହିଁ, କାହାକୁ ଧରିବା କଥା ସେ କଥା ଚିନ୍ତା କଲ ନାହିଁ। ତମର ଉଦ୍ଦେଶ୍ୟ ରହିଲା ମୁଁ ସେ ଫଳକୁ କେମିତି ଆଣିବି। ଯେଉଁଟା ବର୍ତ୍ତମାନ ତମର ଚାଲିଥିଲା ସେଇଟା ଭୁଲ ଚାଲିଥିଲା, ଯାହା ଫଳରେ କି ତମେ ବାଲାନ୍ସ କରିପାରିଲ ନାହିଁ, ଅନ୍ୟମନସ୍କ ହେଲ ଏବଂ ତଳେ ପଡ଼ିଗଲ। ଯୋଉ ପିଲାଟି ଜିତିଲା, ସେ ପ୍ରତ୍ୟେକ ଷ୍ଟେପକୁ ଆଗେ ଲକ୍ଷ୍ୟ କଲା, ଗଛର ଆମ୍ବ କୋଉଠି ଅଛି, ମୋତେ କେମିତି ଯିବାକୁ ହବ, ଏବଂ ପ୍ରତ୍ୟେକ ଷ୍ଟେପକୁ ସେ ଭଲ ଭାବେ ଲକ୍ଷ୍ୟ କରି ଲକ୍ଷ୍ୟ କରି ଗୋଟେ ଗୋଟେ ଷ୍ଟେପକୁ ଭଲ ଭାବେ ଲକ୍ଷ୍ୟ କରିକି ଯାଇକି ଶେଷରେ ପହଞ୍ଚିଲା।
ଶିଷ୍ୟ ଜଣକ ସେଇଠୁ ତାଙ୍କର ନିଜର ଭୁଲ ବୁଝିପାରିଲେ ଏବଂ ସେ ଭାବିଲେ ଯେ ମୁଁ କାହିଁକି ଦୌଡ଼ରେ ଆଜି ପର୍ଯ୍ୟନ୍ତ ହାରି ଯାଉଥିଲି। ଗୁରୁଜୀ ତାଙ୍କୁ ବୁଝେଇଲେ, ସେ ସନ୍ନ୍ୟାସୀ, ତମେ ଯେତେବେଳେ ଦୌଡ଼ୁଛ, ତମର ଲକ୍ଷ୍ୟ ରହୁଛି ତମେ କ'ଣ କରିବା ପାଇଁ? ଶେଷରେ ପହଞ୍ଚିବା ପାଇଁ। କିନ୍ତୁ ତମେ ଯେତେବେଳେ ଷ୍ଟେପ୍ ପକଉଛ, ସେ ଷ୍ଟେପ୍ ପ୍ରତ୍ୟେକ ଷ୍ଟେପ୍ରେ ତମର ତା ପ୍ରତି ନଜର ରହୁନି, ତମେ ଖାଲି ଜିତିବା ଆଶାରେ ଦୌଡ଼ୁଛ, ମୁଁ ଜିତିବି। ଯେତେବେଳେ ପାଦ ପକଉଛ, କେତେବେଳେ ଖାଲରେ ପଡ଼ିଯାଉଛି, କେତେବେଳେ ଗୋଡ଼ ମକଚି ଯାଉଛି, ଯାହାଫଳରେ କି ତମେ ହାରି ଯାଉଛ। ଏବଂ ଅନ୍ୟ ସମୟରେ ତମେ ଅନ୍ୟ ଖେଳାଳିଙ୍କୁ ଦେଖୁଛ, ପଛକୁ ବୁଲିକି ହଉ ବା ସିଏ ପହଞ୍ଚିଲା କି ନାହିଁ, କିଏ ଆଗେ ପହଞ୍ଚିଗଲା କି ନାହିଁ, ଏମିତି ଦେଖିବା ସତ୍ତ୍ୱେ ନିଜର ଲକ୍ଷ୍ୟର ପ୍ରତ୍ୟେକ ଷ୍ଟେପ୍ଟି ଭୁଲ ହେଇକି ଚାଲୁଛି। ତେଣୁ ମୋର କହିବାର କଥା ହେଲା, ଏ କାହାଣୀରୁ ଆମେ ଏଇଆ ଶିଖୁଛନ୍ତି ପିଲାମାନେ, ଆପଣ ଯେତେବେଳେ କୌଣସି ପରୀକ୍ଷା ଆସୁଛି, ଆପଣ ଏତେ ଅସ୍ଥିର ହେଇଯାଉଛନ୍ତି ଯେ ମୋର ସିଲେକ୍ସନ ହବ କି ନାହିଁ। ବିଭିନ୍ନ ଜିନିଷକୁ ଆପଣ ଏବେଠୁ କ'ଣ କରୁଛନ୍ତି, ତା ଉପରେ ଚିନ୍ତା କରୁଛନ୍ତି, ପର୍ଯ୍ୟାଲୋଚନା କରୁଛନ୍ତି। ଠିକ ଅଛି, ସେଟା କରିବା ଦରକାର, କିନ୍ତୁ ତାକୁ ଥରେ କରିବେ, ତାପରେ ତାର ବାଟ ବନେଇବେ। ଯେମିତି ସେ ଆମ୍ବ ଗଛକୁ ଦେଖିଲେ ତୃତୀୟ ପିଲାଟି ଏବଂ ତାର ବାଟକୁ ବନେଇଦେଲେ, ତାପରେ ପ୍ରତ୍ୟେକ ଷ୍ଟେପ୍। ଆପଣ ଯେତେବେଳେ ବର୍ତ୍ତମାନ ପ୍ରତ୍ୟେକ ଦିନ ଅଭ୍ୟାସ କରୁଛନ୍ତି, ତାହାକୁ ଆପଣ ଖାମୁଖିଆଲି ଭାବରେ ବା ଭୁଲ କରି ବସୁଛନ୍ତି, ଯୋଉଟାକୁ ବର୍ତ୍ତମାନ ଷ୍ଟେପକୁ ଆପଣ ଭୁଲ କରୁଛନ୍ତି, ତାହେଲେ କେମିତି ପହଞ୍ଚିବେ ଆପଣ ଶେଷରେ? ଯଦି ବର୍ତ୍ତମାନ ଭୁଲ ରହିବ, ତାହେଲେ ଠିକ ସେ ଆମ୍ବ ଗଛରୁ ଖସିରିକି ପଡ଼ିଲା ଭଳିଆ ଆପଣ ଇନବାଲାନ୍ସ ହେଇଯିବେ ଏବଂ ଇନବାଲାନ୍ସ ହେଲା ପରେ ଆପଣ ନିଜେ ଟଳି ପଡ଼ିବେ।